ତାଳଚେର ଏମ୍ସିଏଲ୍ର ଭରତପୁର କୋଇଲା ଖଣିରେ ଗତ 23 ତାରିଖ ରାତିରେ ମାଟି ଅତଡ଼ା ଧସିବା ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ଦାବି ନେଇ ଗୋବରା, ଲକେଇପଶି, ଶିବରାମପୁର ଓ କୁକୁଡ଼ାଙ୍ଗ ଗ୍ରାମବାସୀ ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ କରାଯାଇଛି। ଫଳରେ କୋଇଲା ପରିବହନ ଓ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ କୋଇଲା ଖଣି କର୍ତ୍ତୃପକ୍ଷ ଆମ୍ଭ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ଦେବାରେ ମନା କରିବାରୁ ଆମେ ଖଣି ବନ୍ଦ ଆନ୍ଦୋଳନ କରିଅଛୁ। ଅପରପକ୍ଷରେ ଗତ 25 ତାରିଖଠାରୁ କୋଇଲା ଖଣିରେ ଶ୍ରମିକଙ୍କ ସୁରକ୍ଷା ଦାବି କରି ବିଜେପି ପକ୍ଷରୁ ଜାରି ରହିଥିବା ଆନ୍ଦୋଳନ ଆଜି ତ୍ରିପାକ୍ଷିକ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଥିଲା। ଖଣି ବନ୍ଦ ଯୋଗୁଁ ଏମ୍ସିଏଲ୍ର 10ଟି ଖଣିରୁ କୋଇଲା ଉତ୍ତୋଳନ ସହ ସଡ଼କ ଓ ରେଳପଥ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପ୍ରତ୍ୟେକ ଦିନ ଏଠାରୁ 3 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ କୋଇଲା ଉତ୍ପାଦନ ହେଉଥିବା ବେଳେ ଏବେ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା, ଯାହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଟି କୋଟି ରାଜସ୍ୱ ହାନି ହେଉଛି। ଗ୍ରାମବାସୀମାନେ ପୁନର୍ବାର ଆନ୍ଦୋଳନ କରିବା ଫଳରେ ପୂର୍ବଭଳି ସମସ୍ତ କୋଇଲା ଖଣିରେ କୋଇଲା ଉତ୍ପାଦନ ଓ ପରିବହନ ବନ୍ଦ ରହିଛି। କଣିହାଁରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।